ଗୁଣି ଗାରେଡି ସନ୍ଦେହରେ ଯୁବକଙ୍କୁ ମାରି ପୋତି ଦେଇଥିବା ଅଭିଯୋଗ। ଏଭଳି କିଛି ସାଂଘାତିକ ଅଭିଯୋଗ ହୋଇଛି ଗଜପତି ମୋହନା ଥାନା କୁସୁମପୁର ଗାଁରେ। କିଛି ଦିନ ଧରି ଗାଁର କରୁଣାକର ଦଳାଇ ନିଖୋଜ ଥିଲେ। ଗାଁରେ ଘଟିଥିବା ଜଣେ ନାବାଳକଙ୍କର ମୃତ୍ୟୁ ପରେ କରୁଣାକର ଗୁଣି କରିଥିବା ସନ୍ଦେହ କରିଥିଲେ କିଛି ଲୋକ। ତାଙ୍କୁ ଘରୁ ଉଠାଇ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ପିଟିଥିଲେ। ପରେ ମୃତ୍ୟୁ ପରେ ତାଙ୍କୁ ପୋତି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିବା ବେଳେ ମାମଲାର ତଦନ୍ତ କରୁଛି। ସେପଟେ କେଉଁଠି ପୋତିଲେ, କେମିତି ହତ୍ୟା କଲେ, ସେ ଦିଗରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହୋଇପାରିନି।
ଦି ଲୋକ ଆସିକିରି ଡାକି ନେଲେ ତାକୁ ସନ୍ଧ୍ୟା 6ଟା ନା କେତେ ବୋଲି ଡାକି ନେଲେ। ନେଇକିରି ତାକୁ କ'ଣ ମିଟିଂ ଫିଟିଂ କଲେ ନ କଲେ ସେଇଟା ତା ମୁଁ ବି କହିପାରିବି ନାହିଁ। ତାପରେ ଗୋଟେ ରାତି ନା ଦି ରାତି ଅଙ୍ଗନବାଡ଼ି ଘରେ ରଖିଲେ, ତାପରେ ଛାଡ଼ିଲେ। ଛାଡ଼ିକି ପୁଣି ଆଉ ଥରେ ନେଇକିରି ମାରପିଟ କରିଛନ୍ତି ବୋଲି କହିଲେ ମତେ। ମୁଁ ସେତିକି ପଚାରିବାରୁ ମୋ ଭାଇକି ଯେମିତି କଷ୍ଟ ଭୋଗ ଦେଇକିରି ମାରିଛନ୍ତି, ସେ ଦୋଷୀ ମନେ କଲେ ସେଇଟା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମିହିର ଜତି। ମିହିର, କିଛି ଜଣା ପଡ଼ିଲାଣି କି ଯୁବକଙ୍କୁ କେଉଁ ଜାଗାରେ ଏକ୍ଜାକ୍ଟଲି ପୋତା ଯାଇଛି ବୋଲି? କାରଣ ସକାଳେ ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲେ, ସେହି ସମୟରେ ଯାହା ଇଏ ସୂଚନା ରହିଥିଲା ଯେ ଜାଗା ଚିହ୍ନଟ ସରିଛି, ପୋଲିସ କର୍ମଚାରୀ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ। କଣ ସେହି ଯୁବକଙ୍କର କୌଣସି ପତ୍ତା ମିଳିପାରିଲାଣି?
ହଁ, ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଘଟଣାସ୍ଥଳରେ ହିଁ ବର୍ତ୍ତମାନ ପୋଲିସ, ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଖୋଳା ପ୍ରାୟ ସରିଗଲାଣି ଏବଂ ବର୍ତ୍ତମାନ ଯୁବକକୁ ଯୋଉ ସ୍ଥାନରେ ଯୋଉ ଅଭିଯୁକ୍ତ ମାନେ ଆଣି ମାରି ତାକୁ ପୋତି ଦେଇଥିଲେ, ସେ ଜାଗାରୁ ବର୍ତ୍ତମାନ ମୃତଦେହକୁ ବର୍ତ୍ତମାନ ପୋଲିସ ଜବତ କଲାଣି। ତ ଘଟଣାଟି ଗତ ଯୋଉ 28 ତାରିଖ ଠାରୁ ଯୋଉ କୁସୁମପୁର ଯୋଉ ଗାଁରେ ଘଟିଛି ଘଟଣା ଏବଂ ଯୋଉ ଗାଁର ଯୋଉ କରୁଣାକର ଦଳେଇ, ଗାଁର କିଛି ଜଣ ତାକୁ ଗୁଣି ସନ୍ଦେହ କରିଥିଲେ ଏବଂ ଗୁଣି ସନ୍ଦେହ ପରେ ଗାଁ ଠାରୁ ଆଣି ପ୍ରାୟ ଗୋଟେ 1.5 କିଲୋମିଟର ଦୂର ପାହାଡ ଉପରେ ତାକୁ ହତ୍ୟା ପରେ ତାକୁ ପୋତି ଦେଇଥିଲେ। ତେବେ ଗାଁରେ ଯାହା ସୂଚନା ମିଳିଛି, ଗତ କିଛି ଦିନ ପୂର୍ବରୁ ଗାଁର କୁସୁମପୁର ଗାଁର ଜଣେ ନାବାଳକ, 12 ବର୍ଷ ନାବାଳକ ଯେତେବେଳେ କୁକୁର କାମୁଡାରେ ତାକୁ ଗ୍ରାମବାସୀ ମାନେ ସେ କରୁଣାକର ଦଳେଇ ତା ପାଖରେ ଚିକିତ୍ସା କରାଇଥିଲେ। କିନ୍ତୁ ଯୋଉ ନାବାଳକ ଜଣଙ୍କ ମୃତ୍ୟୁ ପରେ ଗ୍ରାମବାସୀ ସେ କରୁଣାକର ଦଳେଇକୁ ସନ୍ଦେହ କରିଥିଲେ ଏବଂ ଗାଁରେ ବୈଠକ ମଧ୍ୟ ବସିଥିଲା। ପରେ ଦେବା ପାଇଁ ତାକୁ ମଧ୍ୟ ଗ୍ରାମବାସୀ ଚେତାବନୀ ଦେଇଥିଲେ। ଭୟରେ ସେ ମଧ୍ୟ ଗାଁ ଛାଡିକି ଚାଲି ଯାଇଥିଲେ। କିନ୍ତୁ ପରେ ତାର 2 ଦିନ ପରେ ଯେତେବେଳେ ସେ ପୁଣି ଥରେ ଗାଁକୁ ଫେରିଛି, ଫେରିବା ପରେ ଗ୍ରାମବାସୀ ମାନେ ତାକୁ ଅଟକେଇ ତାକୁ ଅଙ୍ଗନବାଡି ଗୃହ ରଖି ତାକୁ ମାଡ ମାରିବା ସହ ଲହୁଲୁହାଣ କରିଦେଇଥିଲେ ଏବଂ 2 ଦିନ ଅଟକ ରଖି ଯୁବକକୁ ନିର୍ମମ ଭାବେ ହତ୍ୟା ପରେ ତାକୁ ଗାଁ ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଆଣି ପାହାଡ ଉପରେ ତାକୁ ପୋତି ଦେଇଥିଲେ। ତେବେ ଏଇ ଘଟଣା ଯେତେବେଳେ ପୋଲିସ ତାର ଭାଉଜ ଥାନାରେ ଅଭିଯୋଗ କରିବା ପରେ ଘଟଣା ତଦନ୍ତ ଆରମ୍ଭ କରିଥିଲା ମୋହନା ଥାନା ପୋଲିସ। ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଘଟଣା ତଦନ୍ତ ସେ ଆରମ୍ଭ କରିବା ପରେ ଗାଁରୁ 8 ଜଣଙ୍କୁ ଉଠେଇ ନେଇଯାଇଥିଲା ପୋଲିସ ଏବଂ ଘଟଣା ତଦନ୍ତ ପରେ ପଚରାଉଚରା ପରେ ବର୍ତ୍ତମାନ ଘଟଣା ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଜଣାପଡିଛି। ଯୋଉ ଅଭିଯୁକ୍ତ ମାନେ ସେମାନେ ପୋଲିସ ସାମ୍ନାରେ ସତ ଓଗାଳିଛନ୍ତି, ନିଜେ ଘଟଣାକୁ ସେମାନେ ହତ୍ୟା କରିଥିବା ସେମାନେ ସ୍ୱୀକାର କରୁଛନ୍ତି ଏବଂ ବର୍ତ୍ତମାନ ଏଇ ଘଟଣାରେ 8 ଜଣଙ୍କ ସହିତ ବର୍ତ୍ତମାନ ସେ 2 ଜଣ 3 ଜଣ ଅଭିଯୁକ୍ତ ଘଟଣାସ୍ଥଳକୁ ଆଣିବା ପରେ ସେ ଅଭିଯୁକ୍ତ ମାନେ ସେ ଘଟଣାସ୍ଥଳକୁ ଦେଖାଇଥିଲେ ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ କେଉଁ ପରିସ୍ଥିତିରେ ତାକୁ ହତ୍ୟା କରାଯାଇଥିଲା, ଯଦିଓ ପୋଲିସ ପାଖରେ ବର୍ତ୍ତମାନ ପ୍ରାଥମିକ ତଦନ୍ତର ଗୁଣି ଗାରେଡି ସନ୍ଦେହକୁ ନେଇକି ଯାହା ଅଭିଯୋଗ ହେଇଥିଲା, ତାକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଗୋଟେ ପଟେ ସ୍ପଷ୍ଟ କରିଥିଲା।
ତେବେ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, ଯେଉଁ 8 ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କ ପରିଚୟ ମିଳିପାରିଲାଣି କି? ସେମାନଙ୍କ ପକ୍ଷରୁ ପୋଲିସ କିଛି ଆଦାୟ କରିପାରିଲାଣି କି ଯେ ପ୍ରକୃତରେ କଣ କାରଣ ରହିଥିଲା, ଯୁବକଙ୍କୁ କାହିଁକି ସେମାନେ ପ୍ରଥମେ ପିଟିଲେ, ମାରିଲେ ଆଉ ତାପରେ ପୋତିଦେଲେ?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମ ଘଟଣା ଯେତେବେଳେ ଗାଁର ଯୋଉ 12 ବର୍ଷ ନାବାଳକ କୁକୁର କାମୁଡିଥିଲା, ତାପରେ ସେମାନେ କରୁଣାକର ଦଳେଇଙ୍କ ନିକଟରୁ ନେଇଥିଲେ। ଯେହେତୁ କରୁଣାକର ଦଳେଇ ଗାଁରେ ରହି ସେ ଚେରିମୂଳି ଚିକିତ୍ସା କରାଉଥିଲେ, ଲୋକଙ୍କୁ ଚେରିମୂଳି ସବୁ ଦଉଥିଲେ ଚିକିତ୍ସା ପାଇଁ। ତ ଯେତେବେଳେ ସେଇ ନାବାଳକ ଜଣକ ସେ ଚିକିତ୍ସାରେ ଭଲ ହେଇନଥିଲା, ମୃତ୍ୟୁ ପରେ, ନାବାଳକ ଜଣକ ମୃତ୍ୟୁ ପରେ ଗାଁ ଲୋକ କରୁଣାକର ଦଳେଇଙ୍କ ଉପରେ ସନ୍ଦେହ ଜାତ କରିଥିଲେ ଏବଂ ଗୁଣି ସନ୍ଦେହ କରିକି ଦୋଷାରୋପ କରିଥିଲେ ଏବଂ ଗାଁରେ ବୈଠକ କରିକି ତ ଗାଁ ଛାଡିବା ପାଇଁ ମଧ୍ୟ।
କହିଥିଲେ, କିନ୍ତୁ ସେ ଯୁବକ ଜଣକ ଗାଁ ଛାଡି ଚାଲି ଯାଇଥିଲେ। କିନ୍ତୁ 2 ଦିନ ପରେ ଗାଁକୁ ଫେରିବା ପରେ ଗ୍ରାମବାସୀ ମାନେ ସଂଘବଦ୍ଧ ହେଇ ତାକୁ ଆକ୍ରମଣ କରିଥିଲେ, ମାରିଥିଲେ ଏବଂ ଗାଁ ନିକଟସ୍ଥ ଯୋଉ ପାହାଡରେ ପୋତି ଦେଇଥିଲେ। ତେବେ ଏଇ ଘଟଣାରେ ବର୍ତ୍ତମାନ ପୋଲିସ 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାପଚରି କରୁଛି। ଏଥିସହିତ ଅନ୍ୟ ଯୋଉମାନେ କିଛି 7 ଜଣ ରହିଥିବା ମଧ୍ୟ ଥାନା ଅଧିକାରୀ ସୂଚନା ଦଉଛନ୍ତି। ତେବେ ଏଇ 7 ଜଣଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ହେଫାଜତକୁ ନେଇନାହିଁ, କିନ୍ତୁ ଖୁବ ଶୀଘ୍ର ସେଇ 7 ଜଣଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଲେ ପୁରା ଘଟଣାର ପର୍ଦ୍ଦାଫାଶ ହେଇଯିବ। କିନ୍ତୁ ପ୍ରାଥମିକ ତଦନ୍ତରୁ
ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିହିର?
କିନ୍ତୁ ତାଙ୍କର ଭାଉଜ ଯିଏକି ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ଯିଏକି ଦିଅର ସେ ନିଖୋଜ ଅଛନ୍ତି, ନିଖୋଜ ଅଭିଯୋଗ କରିଥିଲେ ଏବଂ ସିଏ ଯାହା ସୂଚନା ପ୍ରକାର ଯାହା ଅଭିଯୋଗ ସେ ପାଇଥିଲେ, ଶୁଣିଥିଲେ ଯେ ତାଙ୍କର ଦିଅର ଯିଏକି କରୁଣାକର ଦଳେଇଙ୍କୁ ଗ୍ରାମବାସୀ ମାନେ ହତ୍ୟା କରି ପୋତି ଦେଇଛନ୍ତି। ସେ ସଂକ୍ରାନ୍ତରେ ପ୍ରଥମେ ଯେତେବେଳକୁ ସେ ମୋହନା ଥାନା କାଲି ସନ୍ଧ୍ୟାବେଳେ ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ଏହି ଘଟଣାରେ 8 ଜଣଙ୍କୁ ଯେତେବେଳେ ପୋଲିସ ଆଣି ପଚରା ଉଚରା କରିଥିଲା, ପଚରା ଉଚରା ପରେ ପୁରା ଘଟଣା ବର୍ତ୍ତମାନ ଗୋଟେ ପ୍ରକାର ପର୍ଦ୍ଦାଫାଶ ହେଇଛି। ଘଟଣାସ୍ଥଳରୁ ବର୍ତ୍ତମାନ ସେ ଯୋଉ କରୁଣାକର ଦଳାଇଙ୍କର ତାଙ୍କର ମୃତଦେହକୁ ବର୍ତ୍ତମାନ ପୋଲିସ ମାଟି ଖୋଳି ସେଥିରୁ ଜବତ କରିଛି ମୃତଦେହ ଏବଂ ବର୍ତ୍ତମାନ ଘଟଣାସ୍ଥଳ ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ପାରଳାଖେମୁଣ୍ଡିରୁ ବର୍ତ୍ତମାନ ସେମାନେ ଉପସ୍ଥିତ ଅଛନ୍ତି। ମାଜିଷ୍ଟ୍ରେଟ ଯିଏକି ମୋହନା ତହସିଲଦାର, ସେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥାଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଘଟଣାକୁ ଯେତେବେଳେ ଏଇ ଘଟଣାରେ ପୋଲିସ ତଦନ୍ତ ଚାଲିଛି, ଆଗାମୀ ସ୍ପଷ୍ଟ ହବ ଘଟଣାରେ କେବଳ
ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି ଏବଂ ଏଥିରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି ସେ ଦିଗରେ ବର୍ତ୍ତମାନ ଯେହେତୁ ଖୋଳତାଡ଼ କରୁଛି ପୋଲିସ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ତମାମ ସୂଚନା ପାଇଁ।